ସମ୍ବଲପୁର ନାମକ ଗୋଟିଏ ସହର ପାଖରେ ଗୋଟିଏ ସମୁଦ୍ର ଥିଲା। ସେହି ସହରରେ କିଛି କେଉଟ ରହୁଥିଲେ, ଯେଉଁମାନେ ମାଛ ଧରି ତାକୁ ବିକ୍ରି କରି ନିଜର ଘର ଚଲାଉଥିଲେ। ସେଇଠି ଜଣେ ଚାଲାକ କେଉଟ ଥିଲା, ତାର ନାଁ ଥିଲା ଓମକାର। ସେ ଏତେ ଚାଲାକ ଥିଲା ଯେ ଶସ୍ତା ମାଛକୁ ମଧ୍ୟ ସେ ମହଙ୍ଗା ଦାମରେ ବିକ୍ରି କରୁଥିଲା। ତାର ଜଣେ ସାଙ୍ଗ ଥିଲା ପ୍ରଦୀପ, ଯିଏ ବହୁତ ଭୋଳା ଏବଂ ଶାନ୍ତ ସ୍ୱଭାବର ଥିଲା। ଲୋକେ ତାର ଭୋଳାପଣର ଫାଇଦା ଉଠାଇବାକୁ ଲାଗିଲେ। ଦିନେ ପ୍ରଦୀପ ଚାହା ଦୋକାନ ପାଖରେ ଛିଡ଼ା ହୋଇଥିଲା।
କଣ ରେ, ଏଇଠି କେତେ ସମୟ ଚାହା ପିଉଥିବୁ? ମାଛ ଧରିବାକୁ ଯିବୁନି କି? ମାଛ ଧରିବାକୁ ତ ଯିବି, କିନ୍ତୁ ଭଲ ମାଛ ଗଭୀର ସମୁଦ୍ର ଭିତରେ ଯାଇ ହିଁ ମିଳୁଛି। କିନ୍ତୁ ସେଇଠି ବି କିଛି କେଉଟମାନଙ୍କ ଅଧିକାର ଅଛି। ତେଣୁ ମୁଁ କୁଆଡ଼େ ଯିବି? ଆରେ, ତୁ ତ ସବୁବେଳେ ଅଳସୁଆ ଆଉ ବୋକା ଭଳିଆ କଥା କହୁଛୁ। ଆଜି ତୁ ଚାଲେ ମୋ ସହିତ, ଆଜି ଆମେ ଦୁହେଁ ସାଙ୍ଗ ହୋଇ ମାଛ ଧରି ଘରକୁ ନେଇକରି ଆସିବା।
ତାପରେ ଦୁଇ ଜଣ ସାଙ୍ଗ ମାଛ ଧରିବା ପାଇଁ ସମୁଦ୍ର କୂଳକୁ ଯାଆନ୍ତି। ସେଇଠି ଜୋରରେ ଲହଡ଼ା ମାରୁଥାଏ। ସମୁଦ୍ରରେ ତୋଫାନ ଆସିବାର ସଂକେତ ମିଳୁଥାଏ। ଯେପରି ହିଁ ପ୍ରଦୀପ ଏବଂ ଓମକାର ସମୁଦ୍ର ଭିତରେ ଯାଇ ପହଞ୍ଚନ୍ତି, ସେଇଠି ତାଙ୍କୁ ଦୁଇ ଜଣ ଭୟଙ୍କର କେଉଟ ମିଳିଯାଆନ୍ତି।
ଆରେ, ସେପଟେ ଦେଖ, ସେପଟୁ ଆଉ ଦୁଇ ଜଣ କେଉଟ ଆସୁଛନ୍ତି। ଲାଗୁଛି ଏମାନଙ୍କୁ ବି ମାଛ ଧରିବାର ଅଛି। ଏଥିପାଇଁ ଏମାନେ ଏତେ ଗଭୀର ସମୁଦ୍ର ଭିତରକୁ ଆସିଯାଇଛନ୍ତି। ଆମକୁ ସେମାନଙ୍କ ଠାରୁ ଘଉଡ଼ାଇବାକୁ ହେବ, ନହେଲେ ଏହି ଦୁଇ ଜଣ ହିଁ ଆମର ମାଛଗୁଡ଼ିକୁ ନେଇଯିବେ। ତୁ ଠିକ୍ କହିଲୁ। ରହ, ଏବେ ୟାଙ୍କୁ ମଜା ଚଖାଉଛି।
ପ୍ରଦୀପ ଏବଂ ଓମକାର ଯେପରି ସେହି ଦୁଇ ଜଣ ଗୁଣ୍ଡା କେଉଟକୁ ନିଜ ପାଖକୁ ଆସୁଥିବାର ଦେଖିଲେ, ଓମକାର ବୁଝିଗଲା ଯେ କିଛି ତ ଗଡ଼ବଡ଼ ଅଛି।
କଣ, ତମେ ଦୁହେଁ ସମୁଦ୍ରକୁ ଯଦି ମାଛ ଧରିବାକୁ ଆସିଛ, ତେବେ କଣ ଆମେ ଏଇଠି ଘାସ ଉପାଡ଼ିବୁ? ନାଇଁ ନାଇଁ ଭାଇ, ଘାସ କାହିଁକି ଉପାଡ଼ିବ? ଏତେ ବଡ଼ ସମୁଦ୍ର ହେଇଛି, ମାଛ ହିଁ ଧରିନିଅ। ବହୁତ ପାଟି ଚାଲୁଛୁ ରେ ତୋର। କଣ ଜାଣିନୁ କି ଆମେମାନେ କିଏ? ଏଇ ପୁରା ସମୁଦ୍ର ହଉଛି ଆମର ଇଲାକା।
ଓମକାର ଏଇଠି ଚତୁରତାର ସହିତ ଉତ୍ତର ଦେଲା ଆଉ କହିଲା,
ଆରେ, ଆପଣ ଦୁହେଁ ତ ରାଗି ଯାଉଛନ୍ତି। ଇଏ ତ କିଛି ମଧ୍ୟ କହିଦେଉଛି। ଆମେ ଯେତିକି ବି ମାଛ ଧରିବୁ, ତାର ଅଧା ଆମେ ଆପଣଙ୍କୁ ଦେଇଦେବୁ। ଏଥିରେ ଆପଣ ବି ଖୁସି ଆଉ ଆମେ ବି ଖୁସି। ତମେ ତ ଆମକୁ ବୁଦ୍ଧିମାନ ଲାଗୁଛ। ହଉ, ତମର ବୁଦ୍ଧିମତ୍ତା କାରଣରୁ ଆମେ ତମକୁ ରଖିଦେଉଛୁ, କିନ୍ତୁ ଏହି ପିଲାଟାକୁ ଘଉଡ଼େଇ ଦିଅ ଠାରୁ, ନହେଲେ ୟାର ନୌକାକୁ ଭାଙ୍ଗି ୟାକୁ ଆମେ ଛାଡ଼ିବୁନି, ବୁଝିଲ ତମେ?
ସେହି କେଉଟମାନଙ୍କର କଥା ଶୁଣି ଓମକାର ଖୁସି ହୋଇଗଲା। ସେମାନେ ଓମକାରକୁ ମାଛ ଧରିବା ପାଇଁ ଅନୁମତି ଦେଇଦେଲେ।
ଚାଲ ଯା ଏଇଠାରୁ, ନହେଲେ ତୋରି କାରଣରୁ ଏମାନେ ମତେ ବି ମାଛ ଧରିବାକୁ ଦେବେନି। ଯା, ଚାଲି ଯା ଏଠାରୁ। ଯଦି ମୋ ଠାରୁ ଚାଲିଦେବି, ତେବେ ମାଛ କେଉଁଠୁ ଧରିବି? ମୋ ପରିବାର ଭୋକରେ ରହିଯିବେ। ଯା, କୂଳ ଆଡ଼କୁ ଯାଇ ମାଛ ଧରେ। ଯା ଯା ଯା, ଆଉ ସେଇଠି ହିଁ ରହିବୁ।
ପ୍ରଦୀପ ସେଠାରୁ ନିରାଶ ହୋଇ ଚାଲିଯାଏ। ସେଠାକୁ ଯାଇ ସେ କଠିନ ପରିଶ୍ରମ କଲା ପରେ ମଧ୍ୟ ତାକୁ ଚାରୋଟି ମାଛ ହିଁ ମିଳେ। ସେଇ ଚାରୋଟି ମାଛକୁ ନେଇ ସେ ବଜାରକୁ ବିକ୍ରି କରିବାକୁ ଚାଲିଯାଏ। ସେଇଠି ସେ ବଜାରରେ ଓମକାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସେ ଦେଖେ ଯେ ଓମକାର ପାଖରେ ବହୁତ ଗୁଡ଼ିଏ ମାଛ ଅଛି।
ତତେ ଏତେ ଗୁଡ଼ିଏ ମାଛ ମିଳିଗଲା, ମତେ ତ କେବଳ ଚାରୋଟି ହିଁ ମିଳିଲା। ଆଜି ଏତିକିରେ ହିଁ ଚଳିବାକୁ ହବ। ଛାଡ଼େ, ମୋ କଥା ତ କିଛି ଅଲଗା। ମୁଁ କ'ଣ ତୋ ଭଳିଆ ମୂର୍ଖ ହେଇଛି କି?
ସେଇଦିନ ସେହି ଚାରୋଟି ମାଛକୁ ବିକ୍ରି କରି ପ୍ରଦୀପ ଘରକୁ ଯାଇ ଶୋଇପଡ଼େ। ଆଗାମୀ ଦିନ ପ୍ରଦୀପ ପୁଣି ନିଜର ନୌକାକୁ ନେଇ ଗଭୀର ପାଣି ଭିତରକୁ ମାଛ ଧରିବା ପାଇଁ ଚାଲିଯାଏ। ସେହିଦିନ ସମୁଦ୍ରରେ ତୋଫାନ ଆସିଲା ଆଉ ଜୋରରେ ବର୍ଷା ହେଉଥିଲା। ଅଧିକ ତୋଫାନ ଏବଂ ବିପଦ କାରଣରୁ ସମୁଦ୍ର ଖାଲି ଥିଲା। କିନ୍ତୁ ନିଜର ପରିବାରକୁ ପାଳିବା ପାଇଁ ପ୍ରଦୀପ ବିପଦ ଆଡ଼କୁ ମାଡ଼ିଯାଏ।
ଯଦି ମୁଁ ଆଜି ବି କିଛି ମାଛ ଧରିପାରିବିନି, ତେବେ ଗଡ଼ବଡ଼ ହେଇଯିବ। କିପରି ବି ହେଉ ଆଜି ମାଛ ମତେ ଧରିବାର ହିଁ ଅଛି।
ଗଭୀର ସମୁଦ୍ର ଭିତରକୁ ଯିବା କାରଣରୁ ବହୁ ଜୋରରେ ତୋଫାନ ତା ଆଡ଼କୁ ମାଡ଼ି ଆସିଲା ଆଉ ଦେଖୁ ଦେଖୁ ତୋଫାନ ପ୍ରଦୀପର ନୌକାକୁ ଟଳମଳ କରିଦେଲା।
ଲାଗୁଛି ମୋର ନୌକା ଓଲଟି ପଡ଼ିବ। ହେ ଭଗବାନ, ହେ ଭଗବାନ! ଆ ଆ ଆ ଆ ଆ।
ସମୁଦ୍ରର ତୋଫାନ ବନ୍ଦ ହୋଇଯିବା ପରେ ଯେବେ ପ୍ରଦୀପର ଆଖି ଖୋଲିଲା, ତେବେ ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା। ସେ ଦେଖିଲା ଯେ ସିଏ କୌଣସି ଅଲଗା ଦୁନିଆରେ ହିଁ ଅଛି। ପୁରା ସମୁଦ୍ର ତାକୁ ମହୁରେ ଭର୍ତ୍ତି ଦେଖାଯାଉଛି। ବଡ଼ ବଡ଼ ମାଛ ସମୁଦ୍ରରେ ପହଁରୁଛନ୍ତି।
ଏହା ମୋ ସହିତ କ'ଣ ହେଇଗଲା? ମୁଁ କୌଣସି ସ୍ୱପ୍ନ ତ ଦେଖୁନି? ମୋର ନୌକା କୁଆଡ଼େ ଗଲା?
ପ୍ରଦୀପ ନିଜର ନୌକା ପାଖକୁ ଯାଏ।
ଆଉ ସମୁଦ୍ରରୁ ବହୁତ ଗୁଡ଼ିଏ ବଡ଼ ବଡ଼ ମାଛ ଏବଂ ମୋଟା ମୋଟା ମାଛ ଧରିନିଏ।
ଏଇଠି ତ ବହୁତ ଗୁଡ଼ିଏ ମାଛ ଅଛି, ଆଉ ସବୁ ମାଛ ଗୁଡ଼ିକ ବଡ଼ ବଡ଼ ଆଉ ଏକଦମ ସୁସ୍ଥ ସବଳ। ଭଗବାନ, ତମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରଦୀପ ସବୁ ମାଛଗୁଡ଼ିକୁ ନେଇ ବଜାରକୁ ବିକ୍ରି କରିବାକୁ ଚାଲିଯାଏ। ସେଇଠି ତାକୁ ଓମକାର ଦେଖାହୁଏ, ଯାହାର ଟୋକେଇରେ କେବଳ ଚାରୋଟି ମାଛ ହିଁ ଥାଏ, ଆଉ ପ୍ରଦୀପର ଟୋକେଇ ପୁରା ମାଛରେ ଭର୍ତ୍ତି ହୋଇଥାଏ।
ତାଜା ତାଜା ମାଛ, ବହୁତ ଶସ୍ତା ମାଛ।
ହଁ, ଆଉ ଏଇଟା କେତେ ଟଙ୍କା? ଆଉ ଏଇଟା କେତେ ଟଙ୍କା? ଆଚ୍ଛା। କିଛି ଘଣ୍ଟା ଭିତରେ ପ୍ରଦୀପ ନିଜର ସବୁ ମାଛକୁ ବିକ୍ରି କରିଦିଏ। ଓମକାର ଏହା ଦେଖି ସହ୍ୟ କରିପାରେ ନାହିଁ। କିନ୍ତୁ କିଛି ଦିନ ଏପରି ହିଁ କଟି ଚାଲୁଥାଏ। ପ୍ରଦୀପ ସବୁବେଳେ ମିଠା ସମୁଦ୍ରକୁ ଯାଉଥାଏ ଆଉ ମାଛ ଧରି ବିକ୍ରି କରୁଥାଏ। ଦେଖୁ ଦେଖୁ କିଛି ଦିନ ବିତିଗଲା। ଓମକାର ଦିନେ ହିଂସା କରି ପ୍ରଦୀପର ପିଛା କରିବାକୁ ଲାଗିଲା। ପ୍ରଦୀପ ସବୁଦିନ ପରି ମିଠା ସମୁଦ୍ରକୁ ଯାଉ ହିଁ ଥିଲା, ଆଉ ହଠାତ୍ ତୋଫାନ ଆସିଗଲା। ଆଉ ଓମକାର ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ପ୍ରଦୀପକୁ ତୋଫାନରେ ଯିବାର ଦେଖି ଓମକାର ମଧ୍ୟ ସେଇ ତୋଫାନ ଆଡ଼କୁ ଚାଲିଗଲା। କିଛି ସମୟ ଭିତରେ ଦୁହେଁ ମିଠା ସମୁଦ୍ରରେ ପହଞ୍ଚିଗଲେ।
ଆଚ୍ଛା, ତେବେ ଏହା ହେଲା ତୋର ମାଛ ଧରିବାର ରହସ୍ୟ। ଏଇଠି ତୁ ଧନୀ ହେଇଯାଉଛୁ ଆଉ ଲୋକଙ୍କୁ ମୂର୍ଖ ବନାଉଛୁ। ତୁ ଏଠିକି କେମିତି ଆସିଲୁ? ଚାଲିଯା ଏଠାରୁ। ଏଇ ସମୁଦ୍ରକୁ ମୁଁ ଖୋଜିଛି। ଚାଲିଯା, ଆଉ ଗୋଟିଏ ବି ମାଛକୁ ଏଇଠି ଛୁଇଁବୁନୁ। ଆରେ ମୂର୍ଖ ଲୋକ, ତୁ ମାଛମାନଙ୍କ ପଛରେ ପଡ଼ିଛୁ। ଏଇ ଦେଖ, କେତେ ଗୁଡ଼ିଏ ମହୁ ଆଉ ମିଠା ଚିନିର ପଥର ପଡ଼ିଛି ଏଇଠି। ଯଦି ମୁଁ ଏଗୁଡ଼ିକୁ ବଜାରରେ ବିକିବି, ତେବେ ମାଲାମାଲ ହେଇଯିବି। କ'ଣ କହୁଛୁ? ଟିକେ ଧ୍ୟାନ ଦେଇ ଦେଖେ। ଏଇ ଜାଗାରେ ତତେ ଯେଉଁ ଜିନିଷ ବି ଦେଖାଯାଉଛି, ଏସବୁ ମାଛଠାରୁ ଅଧିକ ମହଙ୍ଗା ଆଉ ବହୁତ ଅଧିକ ଅଛି। ଯଦି ମୁଁ ଏହାକୁ ଗୋଟିଏ ଥର ନେଇ ଯାଇ ବଜାରରେ ବିକିଦେବି, ତେବେ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ କିଛି ବି କରିବାକୁ ପଡ଼ିବନି। କିନ୍ତୁ ଏସବୁ ତୁ ଲୋଭ କରୁଛୁ। ମାଛ ଦ୍ୱାରା ତ ଆମର ବେପାର ଭଲରେ ଚାଲୁଛି। ବେକାରଟାରେ ଆମେ ଏତେ ଲୋଭ କାହିଁକି ବା କରିବା? ତୁ ଚୁପ୍ ରହ ଆଉ ନିଜର କାମ କରେ।
ପ୍ରଦୀପର କୌଣସି କଥା ନ ଶୁଣି ଓମକାର ମହୁ ଏବଂ ସବୁ ଜିନିଷ ବୋହିବାକୁ ଲାଗିଲା। ଆଉ ସେଇ କ୍ଷଣି ସେଠାକୁ ବହୁତ ଗୁଡ଼ିଏ ମହୁମାଛି ଆସିଯାଆନ୍ତି ଆଉ ତାକୁ ମହୁ ଏବଂ ମିଠା ସମୁଦ୍ରକୁ ଲୁଟୁଥିବାର ଦେଖି ତାକୁ କାମୁଡ଼ିବାକୁ ଲାଗନ୍ତି।
ଆରେ ବଞ୍ଚାଅ, ଆରେ ବଞ୍ଚାଅ, ଆରେ ବଞ୍ଚାଅ, ହେ ଭଗବାନ, ବଞ୍ଚାଅ, ବଞ୍ଚାଅ!
ପ୍ରଦୀପ ସେହି ସମୟରେ ନିଜକୁ ଲୁଚାଇ ଦିଏ ଆଉ ଓମକାରକୁ ଦେଖି ହସିବାକୁ ଲାଗେ।
ନେ, ଆହୁରି ନେ। ମିଳିଗଲା ନା ଲୋଭର ଦଣ୍ଡ ତତେ? ମିଳିଗଲା ନା? ମିଳିଗଲା ନା ପ୍ରସାଦ ତତେ? ଆହୁରି ଧନୀ ହେ।
ଏପରି ଭାବେ ମିଠା ସମୁଦ୍ରର ସାହାଯ୍ୟରେ ପ୍ରଦୀପ ମାଛ ବିକ୍ରି କରି ଧନୀ ହୋଇଯାଏ। ଓମକାରକୁ ତାର ଲୋଭର ଦଣ୍ଡ ମିଳିଯାଇଥିଲା ଆଉ ପ୍ରଦୀପ ଏବଂ ତାର ପରିବାର ଖୁସି ଖୁସି ରହିବାକୁ ଲାଗିଲେ।